ପ୍ରିୟ ବନ୍ଧୁ, ନମସ୍କାର। ମୁଁ ଦେବପ୍ରସାଦ ସିଂ ଏହି ବାଇବଲ ଅଧ୍ୟୟନର ଆଉ ଏକ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆସନ୍ତୁ, ଏହି ଅଧ୍ୟାୟରେ ଆମେ ଗୋଟିଏ ବିଶେଷ ପ୍ରସଙ୍ଗ ଉପରେ କିଛି ଚିନ୍ତା କରିବା। ତାହା ହେଉଛି ଜଣେ ଖ୍ରୀଷ୍ଟିୟାନର ଦାୟିତ୍ୱ ବା ଜଣେ ଖ୍ରୀଷ୍ଟ ବିଶ୍ୱାସୀର ଆତ୍ମିକ କର୍ତ୍ତବ୍ୟ। ପ୍ରତ୍ୟେକ ଦେଶର ଏକ ସମ୍ବିଧାନ ବା ନିୟମାବଳୀ ରହିଥାଏ, ଯାହାଦ୍ୱାରା ସେହି ଦେଶଟି ପରିଚାଳିତ ହୋଇଥାଏ। ଦେଶର ନାଗରିକମାନଙ୍କୁ ସମ୍ବିଧାନ କେତେକ ଅଧିକାର ଓ କେତେକ କର୍ତ୍ତବ୍ୟମାନ ପ୍ରଦାନ କରିଥାଏ। ସମ୍ବିଧାନ ପ୍ରକାରେ ଜଣେ ନାଗରିକ ତା'ର ଅଧିକାରକୁ ସାବ୍ୟସ୍ତ କରିଥାଏ ଓ ସମ୍ବିଧାନ ଅନୁଯାୟୀ ତାକୁ କେତେକ କର୍ତ୍ତବ୍ୟ ମଧ୍ୟ କରିବାକୁ ପଡ଼ିଥାଏ। ତଦ୍ରୂପ ଜଣେ ଖ୍ରୀଷ୍ଟିଆନ ବା ଖ୍ରୀଷ୍ଟ ବିଶ୍ୱାସୀର ମଧ୍ୟ ଆତ୍ମିକ ଅଧିକାର ଓ ଆତ୍ମିକ ଦାୟିତ୍ୱ ଗୁଡ଼ିକ ରହିଛି। ଦେଶରେ ବସବାସ କରିବାକୁ ହେଲେ ଜଣେ ନାଗରିକକୁ ଯେପରି ତା'ର ଅଧିକାର ଓ ତା'ର କର୍ତ୍ତବ୍ୟକୁ ଜାଣିବାକୁ ପଡ଼େ, ତଦ୍ରୂପ ଜଣେ ଖ୍ରୀଷ୍ଟ ବିଶ୍ୱାସୀକୁ ମଧ୍ୟ ତା'ର ଆତ୍ମିକ ଆଶୀର୍ବାଦକୁ ଓ ତା'ର କର୍ତ୍ତବ୍ୟକୁ ଜାଣିବାକୁ ପଡ଼ିବ। ଯେଉଁମାନେ ପ୍ରଭୁ ଯୀଶୁଙ୍କ ସୁସମାଚାରରେ ବିଶ୍ୱାସ କରି ପ୍ରଭୁ ଯୀଶୁଙ୍କୁ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିଛନ୍ତି, ସେମାନେ ସମସ୍ତେ ପରିତ୍ରାଣ ପ୍ରାପ୍ତ ଅଟନ୍ତି। ପବିତ୍ର ବାଇବଲର ଶିକ୍ଷା ପ୍ରକାରେ ଆମେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ବିଭିନ୍ନ ଶବ୍ଦରେ ଏହିପରି ଭାବରେ କହିପାରୁ, ଯଥା ପୁନର୍ଜନ୍ମ ପ୍ରାପ୍ତ, ପରିତ୍ରାଣ ପ୍ରାପ୍ତ, ଭରସା ପ୍ରାପ୍ତ, ଅନନ୍ତ ଜୀବନର ଅଧିକାରୀ, ଉଦ୍ଧାର ପ୍ରାପ୍ତ, ଈଶ୍ୱରଙ୍କ ସନ୍ତାନ ଇତ୍ୟାଦି। ଏଫିସୀୟ 1 ପର୍ବ 3 ପଦରେ ବିଶ୍ୱାସୀମାନଙ୍କ ସମସ୍ତ ଆତ୍ମିକ ଆଶୀର୍ବାଦ ବିଷୟରେ ଚିନ୍ତା କରି ପ୍ରେରିତ ପାଉଲ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଏହିପରି କହନ୍ତି, ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଈଶ୍ୱର ଓ ପିତା ଧନ୍ୟ ହେଉନ୍ତୁ। ସେ ଖ୍ରୀଷ୍ଟଙ୍କଠାରେ ଆମ୍ଭମାନଙ୍କୁ ସମସ୍ତ ଆତ୍ମିକ ଆଶୀର୍ବାଦ ଦ୍ୱାରା ସ୍ୱର୍ଗରେ ଆଶୀର୍ବାଦ କରିଅଛନ୍ତି। ସେହି ଆଶୀର୍ବାଦ ଗୁଡ଼ିକୁ ସେ 4 ପଦରୁ 14 ପଦ ମଧ୍ୟରେ ବର୍ଣ୍ଣନା କରିଅଛନ୍ତି। ସେଠାରେ ସେ ମୁଖ୍ୟତଃ ତ୍ରିତ୍ୱ ଈଶ୍ୱରଙ୍କର ତଥା ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ କାର୍ଯ୍ୟଗୁଡ଼ିକ ସମ୍ବନ୍ଧରେ ପ୍ରକାଶ କରିଅଛନ୍ତି, ଯାହାକି ଆମ୍ଭମାନଙ୍କ ପ୍ରତି ପିତାଙ୍କର ମନୋନୟନ, ପୁତ୍ରଙ୍କର ବଳିଦାନ ଓ ପବିତ୍ର ଆତ୍ମାଙ୍କର ମୁଦ୍ରାଙ୍କ ଅଟେ। ଏହି ପଦଗୁଡ଼ିକରେ ବିଶ୍ୱାସୀମାନଙ୍କର ଆଉ ଅନେକ ଆଶୀର୍ବାଦର ବିଷୟଗୁଡ଼ିକ ପାଉଲ ବର୍ଣ୍ଣନା କରନ୍ତି, ଯଥା ପୁତ୍ରତ୍ୱର ଅଧିକାର, ପାପ କ୍ଷମା, ମୁକ୍ତି, ଈଶ୍ୱରଙ୍କ ଅନୁଗ୍ରହ, ଜ୍ଞାନ, ବୁଦ୍ଧି, ସ୍ୱର୍ଗୀୟ ଧନ, ପବିତ୍ର ଆତ୍ମାଙ୍କ ଦାନ ଓ ଇତ୍ୟାଦି। ବାସ୍ତବରେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଯେ ଏହି ସମସ୍ତ ବିଷୟ ବୁଝିଅଛି ଓ ଅନୁଭବ କରିଅଛି, ସେ ସର୍ବଦା ଆନନ୍ଦ କରିବ, ସବୁ ପରିସ୍ଥିତିରେ ଈଶ୍ୱରଙ୍କୁ ଧନ୍ୟବାଦ ଦେବ ଓ ଏହି ସମସ୍ତ ଆତ୍ମିକ ବିଷୟରେ ଦର୍ପ କରିବ। ସେ ଜଗତର ବିଷୟକୁ ନେଇ ତଥା ଜଗତର ଜ୍ଞାନ, ଧନ ଓ ଶାରୀରିକ ବଳ ଓ ସୌନ୍ଦର୍ଯ୍ୟକୁ ନେଇ ଦର୍ପ କରିବ ନାହିଁ। ଆମେ ଦେଖୁଥିଲୁ ଯେ ବିଶ୍ୱାସୀ ଆତ୍ମିକ ଆଶୀର୍ବାଦ ଗୁଡ଼ିକ ପାଇଥିବା ବେଳେ କେତେକ କର୍ତ୍ତବ୍ୟ ଗୁଡ଼ିକ ମଧ୍ୟ ତାଙ୍କର ରହିଛି। ପ୍ରଭୁ ଚାହାନ୍ତି ଯେ ଆମେ ସେହି କର୍ତ୍ତବ୍ୟ ଗୁଡ଼ିକୁ ସର୍ବଦା ପାଳନ କରୁ। ଜଣେ ବ୍ୟକ୍ତି ପ୍ରଭୁ ଯୀଶୁଙ୍କୁ ନିଜର ବ୍ୟକ୍ତିଗତ ପ୍ରଭୁ ଓ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କଲା କ୍ଷଣି ତାଙ୍କଠାରେ ଉଭୟ ସମସ୍ତ ଆତ୍ମିକ ଆଶୀର୍ବାଦ ଓ ସମସ୍ତ ଦାୟିତ୍ୱ ଆସିଥାଏ। ତେଣୁ ଆସନ୍ତୁ, ଆମେ ସେହି ମୌଳିକ ଦାୟିତ୍ୱ ବା ମୌଳିକ ଆତ୍ମିକ କର୍ତ୍ତବ୍ୟ ବିଷୟରେ ଚିନ୍ତା କରୁ। ପ୍ରଥମ କର୍ତ୍ତବ୍ୟ ହେଉଛି ଈଶ୍ୱରଙ୍କ ବାକ୍ୟ ପଠନ ଓ ଧ୍ୟାନ। ଆମେ କାହିଁକି ଈଶ୍ୱରଙ୍କ ବାକ୍ୟ ପଠନ ଓ ଧ୍ୟାନ କରିବା ଆବଶ୍ୟକ? ଏହାର ଚାରୋଟି କାରଣ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ପ୍ରଥମ କାରଣ, ଏଥିପାଇଁ ଆମକୁ ଆଦେଶ ଦିଆଯାଇଛି।
ଦ୍ୱିତୀୟ ତୀମଥି 2 ପର୍ବ 15 ପଦ। ଦ୍ୱିତୀୟ କାରଣ, ଏହା ଆମ ଜୀବନକୁ ମାର୍ଗଦର୍ଶନ ଦେଇଥାଏ। ଗୀତ ସଂହିତା 119 105 ପଦ। ତୃତୀୟ କାରଣ, ଏହା ଆମକୁ ପାପରୁ ପୃଥକ କରି ରଖେ। ଗୀତ ସଂହିତା 119 11 ପଦ। ଚତୁର୍ଥ କାରଣ, ଏହାଦ୍ୱାରା ଆମେ ଅନେକ ଆଶୀର୍ବାଦ ପ୍ରାପ୍ତ ହୋଇଥାଉ, ଯାହା ଆମେ ଯିହୋଶୂୟ 1 ପର୍ବ 8 ପଦ, ଗୀତ 1 2 ଓ 3 ପଦ, ଦ୍ୱିତୀୟ ବିବରଣ 28 ପର୍ବ 1 ଓ 2 ପଦ, ଯୋହନ 15 ପର୍ବ 7 ପଦ, ପ୍ରଥମ ପିତର 2 2 ପଦ, ଗୀତ ସଂହିତା 19 7 ଓ 8 ପଦ। ଏ ସମସ୍ତ ଶାସ୍ତ୍ରାଂଶ ଗୁଡ଼ିକରେ ଆମେ ଅନେକ ଆଶୀର୍ବାଦର ବିଷୟ ଦେଖିପାରୁ। ଯଦି ଜଣେ ବିଶ୍ୱାସୀ ବାକ୍ୟ ପଠନ ଓ ଅଧ୍ୟୟନ କରିପାରୁନାହିଁ ବା ତାହା କରିବା ସମ୍ଭବ ହୋଇପାରୁନାହିଁ, ତାହେଲେ ସେ ବାକ୍ୟ ଶୁଣିବା ପାଇଁ ତତ୍ପର ହେବା ଆବଶ୍ୟକ। ବାକ୍ୟର ଶିକ୍ଷା ଓ ପ୍ରଚାରରେ ମନୋଯୋଗ କରିବା ନିତାନ୍ତ ଆବଶ୍ୟକ। ପ୍ରେରିତ 2 ପର୍ବରେ ଆମେ ଦେଖୁ ଯେ ଜେରୁସାଲାମ ମଣ୍ଡଳୀର ବିଶ୍ୱାସୀମାନେ କିପରି ପ୍ରେରିତମାନଙ୍କ ଶିକ୍ଷାରେ ନିବିଷ୍ଟ ରହୁଥିଲେ। ତଦ୍ରୂପ ପ୍ରତ୍ୟେକ ବିଶ୍ୱାସୀ ବାକ୍ୟ ପ୍ରତି ତତ୍ପର ହେବା ଆବଶ୍ୟକ, କାରଣ ଆମମାନଙ୍କର ଆତ୍ମିକ ଅଭିବୃଦ୍ଧି ନିମନ୍ତେ ଈଶ୍ୱରଙ୍କ ବାକ୍ୟ ନିତାନ୍ତ ଆବଶ୍ୟକ। ଏହା ଆମ ଆତ୍ମିକ ଜୀବନର ଆହାର ଅଟେ। ତେଣୁ ଏହା ପ୍ରଥମ କର୍ତ୍ତବ୍ୟ ଯେ ସେ ଈଶ୍ୱରଙ୍କ ବାକ୍ୟ ପଠନ ଓ ଧ୍ୟାନ କରିବା ଆବଶ୍ୟକ ଓ ଈଶ୍ୱରଙ୍କ ବାକ୍ୟର ଉତ୍ତମ ଶ୍ରୋତା ହେବା ଆବଶ୍ୟକ। ଦ୍ୱିତୀୟ ଆତ୍ମିକ କର୍ତ୍ତବ୍ୟ ତାହା ହେଉଛି ପ୍ରାର୍ଥନା। ଫଳପ୍ରଦ ଖ୍ରୀଷ୍ଟୀୟ ଜୀବନର ମୂଳ ଆଧାର ହେଉଛି ପ୍ରାର୍ଥନା। ପ୍ରାର୍ଥନା ପ୍ରଭୁଙ୍କ ସହିତ ମନ ଖୋଲି କଥା ହେବା ଅଟେ। ଈଶ୍ୱରଙ୍କ ସହିତ ଆମ ସହଭାଗିତାର ପ୍ରଥମ ଭାଗ ଏହା ଯେ ସେ ତାଙ୍କର ବାକ୍ୟ ଓ ଆତ୍ମାଙ୍କ ଦ୍ୱାରା ଆମ ସହିତ କଥା ହୁଅନ୍ତି ଏବଂ ଏହାର ଦ୍ୱିତୀୟ ଭାଗ ଏହା ଯେ ପ୍ରାର୍ଥନା ଦ୍ୱାରା ଆମେ ତାଙ୍କ ସହିତ ନିଜେ କଥା ହୋଇଥାଉ। ତେବେ ଆମେ ପ୍ରାର୍ଥନା କାହିଁକି କରିବା ଆବଶ୍ୟକ? ଏହାର କେତୋଟି କାରଣ ଆମେ ଦେଖିବା। ପ୍ରାର୍ଥନା ଦ୍ୱାରା ଆମେ ପାପ ବିରୁଦ୍ଧରେ ଓ ପରୀକ୍ଷାର ସମୟରେ ଲଢ଼େଇ କରିବାକୁ ଶକ୍ତି ପ୍ରାପ୍ତ ହୋଇଥାଉ। ମାଥିଉ 6 ପର୍ବ 12 ପଦ, 26 ପର୍ବ 41 ପଦ, ସେହିପରି ଦ୍ୱିତୀୟ ଥେସଲନୀ 3 ପର୍ବ 1ରୁ 3 ପଦ। ପ୍ରାର୍ଥନା ବଳରେ ସମସ୍ତ ଚିନ୍ତାର ବିଷୟକୁ ସମ୍ମୁଖୀନ କରାଯାଇପାରେ। ଫିଲିପୀୟ 4 ପର୍ବ 4ରୁ 7 ପଦ, ପ୍ରଥମ ପିତର 5 ପର୍ବ 7 ପଦ। ତୃତୀୟ ବିଷୟ, ପ୍ରାର୍ଥନା ଦ୍ୱାରା ଆମେ ଆମର ସମସ୍ତ ଆବଶ୍ୟକତାକୁ ଈଶ୍ୱରଙ୍କ ସମ୍ମୁଖରେ ରଖିଥାଉ। ମାଥିଉ 7 ପର୍ବ 7 ପଦ, ଯୋହନ 14 ପର୍ବ 13 ପଦ, ଯୋହନ 16 ପର୍ବ 23 ପଦ ଏବଂ ଏବ୍ରୀ 4 ପର୍ବ 16 ପଦ। ଚତୁର୍ଥ କାରଣ, ପ୍ରଭୁ ଯୀଶୁ ଜଗତରେ ଥିବା ସମୟରେ ନିଜେ ଆମ୍ଭମାନଙ୍କର ଆଦର୍ଶ ସ୍ୱରୂପ ହୋଇ ପିତାଙ୍କଠାରେ ପ୍ରାର୍ଥନା କରୁଥିଲେ ଓ ସେ ନିଜେ ପ୍ରାର୍ଥନା କରିବା ପାଇଁ ଆଜ୍ଞା ଦେଇଅଛନ୍ତି। ଅତଏବ ପ୍ରାର୍ଥନା ଅତି ଗୁରୁତ୍ୱପୂର୍ଣ୍ଣ। ତୃତୀୟ କର୍ତ୍ତବ୍ୟ, ଅନ୍ୟ ବିଶ୍ୱାସୀମାନଙ୍କ ସହିତ ସହଭାଗିତା ରଖିବା। ସହଭାଗିତାର ଅର୍ଥ ସାଥୀ ହେବା। ପରମେଶ୍ୱର ଚାହାନ୍ତି ଯେ ପ୍ରତ୍ୟେକ ବିଶ୍ୱାସୀ ପରସ୍ପର ସହିତ ସହଭାଗିତା ମଧ୍ୟରେ ରୁହନ୍ତୁ। ନୂତନ ନିୟମରେ ପରସ୍ପର ଶବ୍ଦ ବହୁ ମାତ୍ରାରେ ବ୍ୟବହାର କରାଯାଇ ସହଭାଗିତାର ମହତ୍ତ୍ୱକୁ ଦର୍ଶାଯାଇଛି। ଉଦାହରଣ ସ୍ୱରୂପ, ଗାଲାତୀୟ 5 ପର୍ବ 13 ପଦରେ ଲେଖା ଅଛି, "ପ୍ରେମରେ ପରସ୍ପରର ଦାସ ହୁଅ।" ଗାଲାତୀୟ 6 ପର୍ବ 2 ପଦରେ ଲେଖା ଅଛି, "ପରସ୍ପରର ଭାର ବହନ କର।" ଏବ୍ରୀ 3 ପର୍ବ 13 ପଦରେ ଲେଖା ଅଛି, ପରସ୍ପରକୁ ଉତ୍ସାହ ଦିଅ। ଏହିପରି ପରସ୍ପର ଶବ୍ଦଟି ବହୁମାତ୍ରାରେ ପ୍ରୟୋଗ କରାଯାଇଛି। କିନ୍ତୁ ଦୁଃଖର ବିଷୟ, ଆଜି ମଣ୍ଡଳୀ ଗୁଡ଼ିକରେ ବିଶ୍ୱାସୀମାନଙ୍କ ମଧ୍ୟରେ ପ୍ରକୃତ ସହଭାଗିତା ଦେଖିବାକୁ ମିଳୁନାହିଁ। ପରସ୍ପର ପ୍ରତି ଈର୍ଷା, ଅହଙ୍କାର ଓ ସ୍ୱାର୍ଥପରତା ହେତୁ ଜଣେ ଅନ୍ୟ ଜଣର ସହିତ ସହଭାଗିତା ରଖିପାରୁନାହିଁ। ଖ୍ରୀଷ୍ଟୀୟ ଜୀବନରେ ସହଭାଗିତାରୁ ପୃଥକ ହେବା ଅସ୍ୱାଭାବିକ ଓ ଅକ୍ଷମଣୀୟ ଅଟେ। ଏବ୍ରୀ 10 ପର୍ବ 24 ଓ 25ରେ ଲେଖା ଅଛି, ଆଉ କେହି କେହି ଯେପରି ଆମ୍ଭମାନଙ୍କ ମଣ୍ଡଳୀ ଉପାସନା ପରିତ୍ୟାଗ କରିଥାନ୍ତି, ଆମ୍ଭେମାନେ ସେପରି ନ କରୁ, ବରଂ ପରସ୍ପରକୁ ଉତ୍ସାହ ଦେଉ। ବାସ୍ତବରେ ଜିରୁସାଲାମ ମଣ୍ଡଳୀର ବିଶ୍ୱାସୀମାନେ ସହଭାଗିତାରେ ନିବିଷ୍ଟ ଥିବା ଆମେ ପ୍ରେରିତ 2 ପର୍ବରେ ଦେଖିପାରୁ। ବିଶ୍ୱାସୀ ଜୀବନରେ ସହଭାଗିତା ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରତ୍ୟେକ ବିଶ୍ୱାସୀ ଖ୍ରୀଷ୍ଟଙ୍କ ଶରୀରର ଏକ ଏକ ଅଙ୍ଗ ହେବାରୁ, ଏକ ଶରୀରରେ ଯେପରି ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ସଂଯୁକ୍ତ ହୋଇ କାର୍ଯ୍ୟ କରେ, ସେପରି ମଣ୍ଡଳୀର ସମସ୍ତ ବିଶ୍ୱାସୀମାନେ ଐକ୍ୟତାରେ ଆପଣା ଆପଣା ଆତ୍ମିକ ଦାନ ସବୁକୁ ଉପଯୋଗ କରି ମଣ୍ଡଳୀର ଗଠନ ଓ ଅଭିବୃଦ୍ଧି ନିମନ୍ତେ କାର୍ଯ୍ୟ କରିବା ଆବଶ୍ୟକ। ତେଣୁ ପ୍ରଭୁ ଚାହାନ୍ତି ଯେପରି ପ୍ରତ୍ୟେକ ବିଶ୍ୱାସୀ ପରସ୍ପର ମଧ୍ୟରେ ସହଭାଗିତା ରଖନ୍ତୁ। ଏହା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ ଓ ବିଶ୍ୱାସୀର ଆତ୍ମିକ କର୍ତ୍ତବ୍ୟ ଅଟେ। ତେବେ ଚତୁର୍ଥ ଆତ୍ମିକ କର୍ତ୍ତବ୍ୟ ହେଉଛି ଯୀଶୁଙ୍କ ନିମନ୍ତେ ସାକ୍ଷୀ ହେବା। ପ୍ରଭୁ ଯୀଶୁ ମୃତ୍ୟୁରୁ ପୁନରୁତ୍ଥିତ ହୋଇ ସ୍ୱର୍ଗାରୋହଣ କରିବା ପୂର୍ବରୁ ଶିଷ୍ୟମାନଙ୍କୁ ଏକ ବିଶେଷ ଆଜ୍ଞା ଦେଇ କହିଲେ, କିନ୍ତୁ ପବିତ୍ର ଆତ୍ମା ଅବତୀର୍ଣ୍ଣ ହୁଅନ୍ତେ ତୁମ୍ଭେମାନେ ଶକ୍ତିପ୍ରାପ୍ତ ହେବ, ଆଉ ଜିରୁସାଲମ, ସମସ୍ତ ଯିହୁଦା ପ୍ରଦେଶ ଓ ଶମିରୋଣ, ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋହର ସାକ୍ଷୀ ହେବ। ଯୀଶୁଙ୍କ ଆଜ୍ଞା ପ୍ରକାରେ ଶିଷ୍ୟମାନେ କିପରି ଏହି ସମସ୍ତ ଗୋଷ୍ଠୀର ଲୋକମାନଙ୍କଠାରେ ସାକ୍ଷୀ ସ୍ୱରୂପ ହୋଇଥିଲେ, ତାହା ପ୍ରେରିତ ପୁସ୍ତକରେ ଆମେ ସ୍ପଷ୍ଟ ଭାବେ ଲକ୍ଷ୍ୟ କରିପାରୁ। ସାକ୍ଷୀ କାହାକୁ କୁହାଯାଇପାରେ? ଯିଏ ଗୋଟିଏ ଘଟଣାକୁ ବା ଗୋଟିଏ ବିଷୟକୁ ଦେଖିଅଛି, ଜାଣିଅଛି କିମ୍ବା ବ୍ୟକ୍ତିଗତ ଭାବେ ଅନୁଭବ କରିଅଛି, ସିଏ ସାକ୍ଷୀ ହୋଇପାରେ। ପ୍ରଭୁ ଯୀଶୁ ଯେତେବେଳେ ଶିଷ୍ୟମାନଙ୍କୁ ସାକ୍ଷୀ ହେବା ପାଇଁ କହିଲେ, ସେ ପ୍ରକୃତରେ ଏହା କହିବାକୁ ଚାହିଁଲେ ଯେ ତୁମେ ଯେ ମୋ ସଙ୍ଗରେ ରହିଅଛ, ମୋର ବାକ୍ୟକୁ ଶୁଣିଅଛ, ମୋର ମୃତ୍ୟୁ ଓ ପୁନରୁତ୍ଥାନର ବିଷୟ ଜାଣିଅଛ ଏବଂ ମୋଠାରେ ବିଶ୍ୱାସ କରି ପାପ କ୍ଷମାର ଶାନ୍ତି ଓ ଆନନ୍ଦ ପାଇଅଛ, ଏହା ଅନ୍ୟମାନଙ୍କଠାରେ ଜଣାଅ। ଶିଷ୍ୟ ଯୋହନ ଠିକ୍ ଏହି ପ୍ରକାରେ ସାକ୍ଷ୍ୟ ଦେଇ ଲେଖନ୍ତି, ପ୍ରଥମ ଯୋହନ ତାର 1 ପର୍ବ 1 ପଦରେ, ଆଦ୍ୟରେ ଯେ ଥିଲେ, ଯାହାଙ୍କ ବାକ୍ୟ ଆମ୍ଭେମାନେ ଶୁଣିଅଛୁ, ଯାହାଙ୍କୁ ସ୍ୱଚକ୍ଷୁରେ ଦେଖିଅଛୁ, ସେହି ଜୀବନ ସ୍ୱରୂପ ବାକ୍ୟ ସମ୍ବନ୍ଧରେ ତୁମ୍ଭମାନଙ୍କୁ ଜଣାଉଅଛୁ। ଯୀଶୁଙ୍କ ଆଜ୍ଞା ପ୍ରକାରେ ଶିଷ୍ୟମାନେ ଯୀଶୁଙ୍କ ମୃତ୍ୟୁ ଓ ପୁନରୁତ୍ଥାନର ବାକ୍ୟ ଘୋଷଣା କରି ସାହସର ସହିତ କହିପାରିଥିଲେ, ଆମ୍ଭେମାନେ ଏହି ସମସ୍ତ ବିଷୟର ସାକ୍ଷୀ, ଯାହା ପ୍ରେରିତ 5 ପର୍ବ 32 ପଦରେ ଆମେ ପଢ଼ିପାରୁ। ଶିଷ୍ୟମାନେ କେବଳ ନୁହେଁ, ବିଶ୍ୱାସୀମାନେ ମଧ୍ୟ ଅନେକ ସ୍ଥାନ ଗୁଡ଼ିକରେ ତଥା ଦମେଶକ, ଫନିକିଆ, କୁପ୍ର, ଆନ୍ତିଓଖ ଓ ରୋମରେ ଯୀଶୁଙ୍କ ସାକ୍ଷୀ ହୋଇ ମଣ୍ଡଳୀ ଗୁଡ଼ିକ ସ୍ଥାପନ କରିପାରିଥିଲେ, ଯାହା ଆମେ ପ୍ରେରିତ ପୁସ୍ତକ 8 ପର୍ବ 4 ପଦ, 9 ପର୍ବ 10 ପଦ, 11 ପର୍ବ 19 ପଦ ଏବଂ 28 ପର୍ବ 13ରୁ 14 ପଦରେ ମଧ୍ୟ ଲକ୍ଷ୍ୟ କରିପାରୁ। ପ୍ରତ୍ୟେକ ବିଶ୍ୱାସୀ ଯୀଶୁଙ୍କ ସାକ୍ଷୀ ହେବା ଆବଶ୍ୟକ। ଯଦି ଆପଣ ଯୀଶୁଙ୍କୁ ଜାଣନ୍ତି, ତାହେଲେ ଅନ୍ୟକୁ ମଧ୍ୟ ଜଣାଇବାର ଆପଣଙ୍କ କର୍ତ୍ତବ୍ୟ ଅଟେ। ଆନ୍ଦ୍ରିୟ ଯୀଶୁଙ୍କୁ ଦେଖିଲା ପରେ ସିମନ ପିତରଙ୍କୁ ପ୍ରଭୁଙ୍କ ପାଖକୁ ଆଣିଥିଲେ, ଯୋହନ 1 ପର୍ବ 40ରୁ 41 ପଦ। ସେହିପରି ଫିଲିପ ଯୀଶୁଙ୍କୁ ଭେଟିଲା ପରେ ନିଥନିଏଲକୁ ଜଣାଇଥିଲେ, ଯୋହନ 1 ପର୍ବ 43ରୁ 45 ପଦ। ଏବଂ ଶମିରୋଣୀୟ ସ୍ତ୍ରୀ ଯୀଶୁଙ୍କର ପରିଚୟ ପାଇ ସମସ୍ତ ଗ୍ରାମବାସୀଙ୍କୁ ତାଙ୍କ ବିଷୟରେ କହିଥିଲେ, ଯୋହନ 4 ପର୍ବ 28ରୁ 30 ପଦ।
ଏବଂ ମଗଦଲିନୀ ମରିୟମ ଯୀଶୁଙ୍କ ପୁନରୁତ୍ଥାନର ସମ୍ବାଦ ଅନ୍ୟ ସମସ୍ତଙ୍କୁ ଶୁଣାଇଥିଲେ, ଯାହା ଆମେ ଯୋହନ 20 ପର୍ବ 18 ପଦରେ ଦେଖିପାରୁ। କିନ୍ତୁ ପ୍ରିୟ ବନ୍ଧୁ, ଦୁଃଖର ବିଷୟ, ଆଜି ଅନେକ ବିଶ୍ୱାସୀମାନେ ଯୀଶୁଙ୍କ ସାକ୍ଷୀ ହେବାର ଏକ ବିଶେଷ ଦାୟିତ୍ୱକୁ ଏପର୍ଯ୍ୟନ୍ତ ଜାଣି ସୁଦ୍ଧା ନାହାନ୍ତି। ମଣ୍ଡଳୀ ଗୁଡ଼ିକରେ ମଧ୍ୟ ବିଶ୍ୱାସୀମାନଙ୍କୁ ସେ ପ୍ରକାର ଶିକ୍ଷା, ଚେତନା ଓ ପ୍ରେରଣା ମିଳୁନାହିଁ। ଯୀଶୁଙ୍କ ପ୍ରକୃତ ସାକ୍ଷୀ ହେବାକୁ ହେଲେ ଆମେ ଉଭୟ ବାକ୍ୟରେ ଓ କର୍ମରେ ସାକ୍ଷୀ ହେବାକୁ ହେବ। ବର୍ତ୍ତମାନ ପ୍ରଶ୍ନ ଏହି ଯେ ଆଜି କେତେଜଣ ବିଶ୍ୱାସୀ ପ୍ରଭୁଙ୍କର ଅନୁକାରୀ ଭାବେ ସାକ୍ଷୀ ସ୍ୱରୂପ ହୋଇ ଅନ୍ୟର ନିମନ୍ତେ ଅନୁକରଣୀୟ ହୋଇପାରିଛନ୍ତି? ପ୍ରତ୍ୟେକ ଏ ବିଷୟରେ ଚିନ୍ତା କରିବା ଆବଶ୍ୟକ। ଆମେ ଆମର କର୍ମରେ ଓ ବାକ୍ୟରେ ପ୍ରତ୍ୟେକଙ୍କଠାରେ ଯୀଶୁଙ୍କର ପ୍ରକୃତ ସାକ୍ଷୀ ହେବା ଆବଶ୍ୟକ, କାରଣ ତାଙ୍କଠାରେ ଏହି ସମସ୍ତ ମାନବ ଜାତିର ମୁକ୍ତି ଓ ଶାନ୍ତି ରହିଅଛି। ଆଜି ସୁଦ୍ଧା ଅନେକ ଯୀଶୁଙ୍କର ପ୍ରକୃତ ପରିଚୟ ପାଇନାହାନ୍ତି। ତେବେ ଏଥିପ୍ରତି ଆମର ପ୍ରତ୍ୟୁତ୍ତର କ'ଣ ଅଟେ? ଆସୁ ଆମେ ଯୀଶୁଙ୍କ ପ୍ରକୃତ ସାକ୍ଷୀ ହେବା। ଆମେ ଏହି ଆଲୋଚନାରେ ଚାରୋଟି ବିଷୟ ଲକ୍ଷ୍ୟ କରିଅଛୁ, ବିଶ୍ୱାସୀର ଆତ୍ମିକ କର୍ତ୍ତବ୍ୟ। ପ୍ରଥମ ବିଷୟ, ଈଶ୍ୱରଙ୍କ ବାକ୍ୟ ପଠନ ଓ ଧ୍ୟାନ। ଦ୍ୱିତୀୟ ବିଷୟ, ପ୍ରାର୍ଥନା। ତୃତୀୟ ବିଷୟ, ସହଭାଗିତା ଏବଂ ଚତୁର୍ଥ ବିଷୟ, ପ୍ରଭୁଙ୍କ ନିମନ୍ତେ ସାକ୍ଷୀ ହେବା। ପ୍ରଭୁ ଏହି ବାକ୍ୟ ଦ୍ୱାରା, ଶିକ୍ଷା ଦ୍ୱାରା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଓ ସାହାଯ୍ୟ କରନ୍ତୁ। ଧନ୍ୟବାଦ।